ସାହିତ୍ୟ question +2 first year arts, science, commerce ପିଲାମାନଙ୍କ ପାଇଁ। ତ ଏଇ ଯେଉଁ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେବି, 40 ମାର୍କର କୋଶ୍ଚିନ୍ ଦେବି। ତ ଦୁଇଟି ସେଟ୍ ବା ଦୁଇଟି କଲେଜର କୋଶ୍ଚିନ୍ ତୁମମାନଙ୍କୁ ଦେବି, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେମିତି କୋଶ୍ଚିନ୍ ମୁଁ, କାରଣ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ମୁଁ ତୁମକୁ ଆଗରୁ ଦେଇଥିଲି, ସେଇ ସିଲେକ୍ସନ୍ କୋଶ୍ଚିନ୍ ଭିତରୁ ହିଁ ଏ କୋଶ୍ଚିନ୍ ଆସିଛି, ଯେଉଁଟାକି ବହୁତ ଖୁସି ଲାଗିଲା କି ନାଇଁ, ବହୁତ ସାରା କଲେଜରେ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛୁ, ସେଇ କୋଶ୍ଚିନ୍କୁ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରାଉଛନ୍ତି ପିଲାମାନଙ୍କ ଭିତରେ। ତ ସରସୁ ପଦର କେଉଁ ଉପନ୍ୟାସରୁ ଆନିତ? କେତେ ଗୋଟି ଘରକୁ ନେଇ ସରସୁ ପଦର ଅବସ୍ଥିତ? ତଲରା ଓ ତଲରୀ ଶବ୍ଦର ଅର୍ଥ କ'ଣ? ସାରଳା ଦାସଙ୍କୁ କେଉଁ କବି ଭାବରେ ନାମିତ କରାଯାଇଛି? ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ତ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ମୁଁ ଆଗରୁ ଦେଇଥିଲି ସିଲେକ୍ସନରେ, ସେଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିଛି। ସୃକୁଜାନିର ସଂସାର କହିଲେ କିଏ? ପରଜା ସମାଜର ରୀତି କ'ଣ? ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅରେ ଅଛି। ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ପରଜା ସମାଜ ଜୀବନର ବାସ୍ତବ ଚିତ୍ର ସରସୁ ପଦରରେ ପ୍ରତିଫଳିତ ଆଲୋଚନା କର। ଜଙ୍ଗଲ ଜମାନର ଚରିତ୍ର ଚିତ୍ରଣ କର। ତ ଏଇଟା ହେଉଛି ଗୋଟେ ସେଟ୍ର କୋଶ୍ଚିନ୍, ସାହିତ୍ୟ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ଏବଂ ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ, ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁ ହେବ, ତା'ର ସିଲେକ୍ସନ୍ କୋଶ୍ଚିନ୍। ତ ତୁମମାନେ ସାଙ୍ଗମାନଙ୍କ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ସେ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ମୁଁ ସେଇ ଗ୍ରୁପ୍ରେ PDF ଏବଂ ଭିଡ଼ିଓର ଲିଙ୍କ୍ ସବୁ ପଠାଇ ପାରିବି। ଏବଂ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛ, ତାହେଲେ ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଆଉ ଗୋଟେ ସେଟ୍ର କୋଶ୍ଚିନ୍ ମୁଁ ଏଠି ତୁମମାନଙ୍କୁ ଦେଉଛି। ଗୋପୀନାଥ ମହାନ୍ତିଙ୍କର ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ସରସୁ ପଦର କେଉଁ ଉପନ୍ୟାସର ଅଂଶବିଶେଷ? ଜୋଣା ଶବ୍ଦର ଅର୍ଥ କ'ଣ? ସାରଳା ଦାସଙ୍କର ପ୍ରୀତୁପଦତ୍ତ ନାମ କ'ଣ ଥିଲା? ଓଡ଼ିଆ ଜାତିର ଜୀବନ ବେଦ କାହାକୁ କୁହାଯାଏ? ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅରେ ଦିଆଯାଇଛି। ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ତୁଳସୀ ପତ୍ରକୁ ମଥାରେ ନେଲେ କ'ଣ ହେବ? ସୃକୁଜାନିର କେତେବେଳେ ଆଶ୍ରୟମୟ ତୃପ୍ତି ପାଏ? ପରଜା ସମାଜର ରୀତି କ'ଣ? ତାପରେ 3 ନମ୍ବରରେ ଯେଉଁ କୋଶ୍ଚିନ୍ ଦିଆଯାଇଛି, 4 ମାର୍କିଆ ଦୁଇଟି କୋଶ୍ଚିନ୍ ଯେଉଁ, ସୃକୁଜାନିର ଚରିତ୍ର ଚିତ୍ରଣ କର। ସରସୁ ପଦର ପରଜା ଉପନ୍ୟାସର ମୁଖବନ୍ଧ, ଏହାର ଯଥାର୍ଥତା ଆଲୋଚନା କର। ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ତ ଏଇଟା ହେଉଛି ତୁମମାନଙ୍କ ପାଇଁ କୋଶ୍ଚିନ୍, ଯେଉଁଟାକି 40 ମାର୍କର କୋଶ୍ଚିନ୍ ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଛୁ। ବହୁତ ମାତ୍ରାରେ ଏ ଭିଡ଼ିଓକୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ।